ଏକ୍ସିଡେଣ୍ଟ ସ୍ପଟ୍ ବନିଛେ ବଲାଙ୍ଗିର ସହର। ଫି ଦିନ୍ ଛୋଟ ବଡ୍ ଦୁର୍ଘଟଣା ଘଟୁଥିବାର ବେଲକେ ଜନଜୀବନ ଭିଲ୍ ଯାଉଛେ। ଆର୍ ଇହାଦେ ଫେର୍ ଜନକଁର ଜୀବନ୍ ଯାଇଛେ ସଡକ ଦୁର୍ଘଟଣାନେ। ବଲାଙ୍ଗିର ସହରର ଜନାଶୁନା ଆୟୁର୍ବେଦିକ ଡାକ୍ତର ସୁଶାନ୍ତ କୁମାର ଚାନ୍ଦକଁର ଜୀବନ୍ ପଲେଇଛେ ଗୁଟେ ସଡକ ଦୁର୍ଘଟଣାନେ। ବାଇକନେ ବଲାଙ୍ଗିର ସହରନୁ ବାହରକେ ଯାଉଥିବାର ସମିଆନେ ଦୁର୍ଘଟଣାର ସାମ୍ନା କରିଥିବାର ବେଲକେ ଘଟନା ଜାଗାନେ ହିଁ ତାହାକର ମୃତ୍ୟୁ ହେଇଥିଲା। ସୁଶାନ୍ତ ବାଇକନେ ଯାଉଥିବାର ବେଲକେ ସାମ୍ନା ଆଡୁ ଆସୁଥିବାର ଗୁଟେ ଗାଡ଼ି ସାଙ୍ଗେ ପିଟି ହେଇଥିଲେ। ତାହାକୁ ବଲାଙ୍ଗିର ଭୀମଭୋଇ ମେଡିକାଲକେ ଅନାଯାଇଥିଲେ ଭିଲ୍ ଡାକ୍ତର ତାହାକୁ ମୃତ ଘୋଷଣା କରିଥିଲେ।
ମୋର କାକା ଏଇଟା ଆକ୍ସିଡେଣ୍ଟରେ ଖରାପ ହେଇଗଲେ। ଯାଉଥିଲେ, ଭାଇର ବାର୍ଥଡେ ଥିଲା, ବାର୍ଥଡେ ପାର୍ଟିକି ଯାଉଥିଲେ ସେ। ଆଉ କୌଣସି ଗୋଟେ ଅନନୋନ୍ ଗାଡ଼ି ଆସିକି ତାଙ୍କୁ ରିଧି ସିଦ୍ଧି ହୋଟେଲ ଆଗକେ ଯେନ୍ ବ୍ରିଜ୍ ଅଛି, ସେ ବ୍ରିଜ୍ ସାମ୍ନାରେ ତାଙ୍କୁ ଧୋକା ଦେଲା। ତ ବୋଧେ ସେ ଜାଗାରେ 10-15 ମିନିଟ୍ ପଡ଼ି ରହିଛନ୍। ପଡ଼ିଗଲା ପରେ ତାଙ୍କର ସେ ଆକ୍ସିଡେଣ୍ଟରେ ଏକା ଡେଥ୍ ହେଇଯାଇଛି। ଆମେ ହସ୍ପିଟାଲକେ ପହଞ୍ଚିଲା ପରେ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ଏଇଟା ବହୁତ ଅନଫର୍ଚୁନେଟ୍। ସାଲେପାଲିରେ ଗୋଟେ ଆମେ ଭାଇର ଗୋଟେ ଅନାଥ ଆଶ୍ରମରେ ଆମେ ପାର୍ଟି ଦେଉଥିଲୁ, ତ ସେନ୍କେ ସେ ଯାଉଥିଲେ, ସେନେ ତାଙ୍କର ଡେଥ୍ ହେଇଗଲା। ପୋଲିସ ଆସିଛନ୍ ଆଉ ଡକ୍ଟର ଟିମ୍ ପୋଲିସକୁ ଇନଫର୍ମ କରିଛେ। ଅନନୋନ୍ ଗାଡ଼ି କେନ୍ ଜାଣି ନି ପାରବାର୍ ଆମେ କିଏ।
ସୁଶାନ୍ତଙ୍କର ମୂଲ ଘର ଦେଓଗାଁ ବ୍ଲକ ବଡ଼ବନ୍ଧ ଥାନେ, ହେଲେ ସେ ବଲାଙ୍ଗୀରନେ ରହୁଥିଲେ। ଶ୍ରୀ ଚାନ୍ଦ ରୋଗୀ ସେବା କରୁଥିବାର ବେଲକେ ତାହାକର କାମର ବନେ ପ୍ରଶଂସା ସହରନେ। ଇହାଦେ ଅଚାନକ ଦୁର୍ଘଟଣାନେ ତାହାକର ମୃତ୍ୟୁ ଖବର ଶୁନିକିରି ପରିବାର ତଥା ଅଞ୍ଚଲନେ ଶୋକର ଛାୟା ଖେଲି ଯାଇଛେ। ସମସ୍ତେ ସୁଶାନ୍ତକୁ ଝୁରୁଛନ୍ ଆର୍ ଅମର ଆତ୍ମାକେ ଶ୍ରଦ୍ଧାଞ୍ଜଳି ଜନେଇଛନ୍। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।